ବନ୍ଧା ହେଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। 100 କୋଟିର ବଟି ଆଦାୟ ମାମଲାରେ ଅନିଲ ଦେଶମୁଖଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋମବାର ଦୀର୍ଘ 12 ଘଣ୍ଟାର ଜେରା ପରେ ଗିରଫ କରାଯାଇଥିଲା। ମଙ୍ଗଳବାର ତାଙ୍କୁ କୋର୍ଟରେ ହାଜର କରାଯାଇଛି।
ମହଙ୍ଗା ପଡ଼ିଲା ବଟି ଆଦାୟ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଗିରଫ। 100 କୋଟିର ବଟି ଆଦାୟ ଘଟଣାକୁ ନେଇ ଗିରଫ ହୋଇଛନ୍ତି ଅନିଲ ଦେଶମୁଖ। 12 ଘଣ୍ଟା ଧରି ପଚରାଉଚରା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋମବାର ବିଳମ୍ବିତ ରାତିରେ ଅନିଲ ଦେଶମୁଖଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ମନି ଲଣ୍ଡରିଂର ଅଭିଯୋଗ ହୋଇଥିଲା। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅନିଲ ଦେଶମୁଖ ତଦନ୍ତରେ ସହଯୋଗ କରୁନଥିଲେ। ବାରମ୍ବାର ତାଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଉଥିଲେ ସୁଦ୍ଧା ସେ ଇଡି କାର୍ଯ୍ୟାଳୟରେ ହାଜର ହେଉନଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି।
हाई कोर्ट ने उनको परमिशन दी थी कि वो अपने वकील के साथ पेश हो सकते हैं। वो अपने वकील के साथ कल पेश हुए। सुबह 11 बजे के करीब वो वहाँ पहुँचे और रात को 12:30 बजे तक उनके साथ जो भी सवाल जवाब हुए, उन्होंने जवाब दिए और 12:30 बजे उनको अरेस्ट कर लिया गया। इतनी ही गुजारिश की है उन्होंने कोर्ट से कि इन्वेस्टिगेशन फेयर हो, इम्पार्शल हो, ऑब्जेक्टिव हो।
ये भारतीय लोकतंत्र की खूबी है और भारतीय संविधान की ताकत है कि इससे कोई भी बड़े से बड़ा आदमी अपने को समझता हो नहीं बच सकता। कोई गुनाहगार है वो गुनाहगार है, कितना भी भाग ले, अपना दबाव बना ले, राजनीतिक प्रभाव बना ले या कोई भी और प्रभाव से वो नहीं बच सकता, ये उसका प्रूफ है।
ବଟି ଆଦାୟ ମାମଲାରେ ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦେଶମୁଖ, ମାତ୍ର ସେଠାରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଉ ଇଡି କାର୍ଯ୍ୟାଳୟରେ ପଚରାଉଚରା ପାଇଁ ହାଜର ହୋଇଥିଲେ ଦେଶମୁଖ, ଆଉ ତାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ କ'ଣ ଏହି ବଟି ଆଦାୟ ଘଟଣା, କେବେ ଆସିଥିଲା ସାମ୍ନାକୁ, ଆସନ୍ତୁ ନଜର ପକାଇବା ପୁରା ଟାଇମଲାଇନ୍ ଉପରେ। ମହାରାଷ୍ଟ୍ର ବଟି ଆଦାୟ ମାମଲା, 25 ଫେବୃଆରୀ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ବାହାରେ ବିସ୍ଫୋଟକ ପୂର୍ଣ୍ଣ ଗାଡ଼ି ସହ ଧମକ ଭରା ଚିଠିକୁ ଧରିଲା ପୋଲିସ। ଘଟଣାକୁ ନେଇ ତଦନ୍ତ ଆରମ୍ଭ କଲା ଜାତୀୟ ତଦନ୍ତକାରୀ ସଂସ୍ଥା। ପ୍ରଥମେ ଘଟଣାରେ ମୁମ୍ବାଇ ପୋଲିସ କ୍ରାଇମ୍ ଇନଭେଷ୍ଟିଗେସନର ମୁଖ୍ୟ ସଚିନ ୱେଜେଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଲା। ସେତେବେଳେ ମୁମ୍ବାଇର ପୋଲିସ କମିଶନର ପରମବୀର ସିଂଙ୍କୁ ବଦଳି କରି ହୋମଗାର୍ଡ ଡିଜିର ଦାୟିତ୍ୱ ଦିଆଗଲା। ଏହାପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଖକୁ ଲେଖିଥିବା ପରମବୀର ସିଂଙ୍କ ଏକ ଚିଠି ସାମ୍ନାକୁ ଆସିଲା। ଚିଠିରେ ପରମବୀର ସିଂ ଅଭିଯୋଗ କରିଥିଲେ କି ଗୃହମନ୍ତ୍ରୀ ଅନିଲ ଦେଶମୁଖ ସଚିନ ୱାଜେଙ୍କୁ ପ୍ରତିମାସ 100 କୋଟି ବଟି ଆଦାୟ କରିବାକୁ କହିଥିଲେ। ପରମବୀର ସିଂଙ୍କ ଅଭିଯୋଗ ପରେ ମାମଲାର ତଦନ୍ତ ଭାର ସିବିଆଇକୁ ଦେଲେ ବମ୍ବେ ହାଇକୋର୍ଟ। ପରେ ଗୃହମନ୍ତ୍ରୀ ଅନିଲ ଦେଶମୁଖ ନିଜ ପଦରୁ ଇସ୍ତଫା ଦେଇଥିଲେ।
वसूली कितनी होती थी? एक बताया गया कि हर महीने में 100 करोड़, तो ये वसूली होती थी कहाँ कहाँ जाती थी? तो ये सब हवाला ऑपरेटर्स, शेल कंपनीज के ऑपरेटर्स, चार्टर्ड अकाउंटेंट, सेक्रेटरी, इन सबको क्रॉस करते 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 मुझे लगता है कि यह पैसा अल्टीमेटली तो उद्धव ठाकरे की शिवसेना में आधा जाता था, आधा एनसीपी शरद पवार के पास जाता था। अब ये सब लिंक आगे बढ़ेगी।
ସେପଟେ ଏ ମାମଲାରେ ମୁମ୍ବାଇ ପୋଲିସର ପୂର୍ବତନ କମିଶନର ପରମବୀର ସିଂ ଫେରାର ଅଛନ୍ତି। ତାଙ୍କ ବିରୋଧରେ ଜାମିନବିହୀନ ଗିରଫଦାରୀ ଜାରି ହୋଇଛି। Bureau report, Kanak news.